ଛାଡ଼ିଦେ ଦୁଶାସନ, ମୁଁ ଯେ ରଜସ୍ୱଳା ନାରୀ। ନାରୀ ଯଦି ରଜବତୀ ଥାଏ, ତାକୁ ପୁରୁଷ ଛୁଇଁଲେ 7 ଦିନ ମଧ୍ୟରେ ଗୋଟି ଗୋଟି ପାପ ଲାଗିଥାଏ। ତେଣୁକରି ମତେ ଛୁଅ ନା ଦୁଶାସନ।
ଛୁଅ ନା ଦୁଶାସନ, ମତେ ଛୁଅ ନା, ମୁଁ ରଜସ୍ୱଳା, ତୋର ମହାପାପ ହେବ, ମହାପାପ।
ପାପ ଦେଖିବେ ଦ୍ରୌପଦୀ, ତୁମକୁ କେଉଁ ଭଗବାନ ରକ୍ଷା କରିବ?
ନାରୀ ଦୁଶାସନ, ନାରୀମାନଙ୍କର ମାସକୁ ଏକ ଋତୁ ହୋଇଥାଏ। ସେଇ ଋତୁ ମଧ୍ୟରେ ପୁରୁଷ ଯଦି ନାରୀକୁ ସ୍ପର୍ଶ କରେ, କେଉଁ ଦିନ କେଉଁ ପାପ ଲାଗିବ ତୁ ଜାଣିଛୁ? ତୁ ଜାଣିଛୁ କି ଦୁଶାସନ? ତାହେଲେ ମୁଁ ତୋତେ ବୁଝାଇ ଦଉଛି, ଶୁଣି। ଛୋନା ଛୋନା ଦୋଷା ମୋ ଅଙ୍ଗ ଛୋନା ରେ, ଛୋନା ଛୋନା ଦୋଷା ମୋ ଅଙ୍ଗ ଛୋନା ରେ, ପାପ ଅନଳରେ ନିଜେ ଅଙ୍ଗକୁ ଦହନାରେ, ଅଙ୍ଗକୁ ଦହନା। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ଦୁଶାସନରେ ମୁଁ ତୋର ମାତୃ ସମାନରେ, ମାତାଙ୍କୁ ରେ ନ କର ଓଲଗ୍ନରେ। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ତାକୁ ସ୍ପର୍ଶ କଲେ ଦୋଷ ଅକାଳରେ ମରେ, ଅକାଳରେ ମରେ।
ଦ୍ରୌପଦୀ, ଆଚ୍ଛା କହିବ ଦେ, ଦ୍ୱିତୀୟ ଦିନ ଛୁଇଁଲେ କି ପାପ ଲାଗିବ?
ତାହେଲେ ଶୁଣ ଦୁଶାସନ, ଦ୍ୱିତୀୟ ଦିନରେ ନାରୀକି ଛୁଇଁଲେ କି ପାପ ଲାଗୁଛି?
ଦ୍ୱିତୀୟ ଦିବସେ ଯଦି ନାରୀକୁ ଛୁଇଁବୁ ରେ, ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ, ଛାଡ଼ିଦେ ଦୁଶାସନ, ଭୈରବ ନରକରେ ଯାଇ ବାସ କରିବୁ ରେ, ବାସ ତ କରିବୁ।
ଦ୍ରୌପଦୀ, ଆଚ୍ଛା କହିବ, ତୃତୀୟ ଦିନ ଛୁଇଁଲେ ନାରୀକି କି ପାପ ଲାଗିବ?
ତାହେଲେ କହୁଛି ଶୁଣରେ ପାପି, ତୃତୀୟ ଦିନରେ ନାରୀକି ଛୁଇଁଲେ କି ପାପ ଲାଗୁଛି?
ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଦୁଶାସନରେ ନାରୀ ଜାତି ବଡ଼ ହୀନେ ମାନ, ନାରୀ କୁରେ ନ କର ଅସମ୍ମାନ, ନାରୀ ଅଟେ ମାତୃ ତୁଲ୍ୟ।
ଦ୍ରୌପଦୀ, ଚତୁର୍ଥ ଦିନେ ନାରୀକି ଛୁଇଁଲେ କି ପାପ ଲାଗିବ କହିପାରିବ?
ହଁ, ତାହେଲେ ଶୁଣ, ମୁଁ କହୁଛି, ଚତୁର୍ଥ ଦିନରେ ନାରୀ କି ଛୁଇଁଲେ କି ପାପ ହଉଛି।
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁ ରେ। ଛାଡ଼ିଦେ ଦୁଶାସନ, ମତେ ତ ଛାଡ଼ିଦେ। ମୁଁ ଅଟେ ରଜସ୍ୱଳା ନାରୀ। ରଜସ୍ୱଳା ନାରୀକୁ ପୁରୁଷ 7 ଦିନ ପର୍ଯ୍ୟନ୍ତ ଛୁଇଁବା ମନା। ଛାଡ଼ିଦେ ଦୁଶାସନ।
ଛାଡ଼ିଦେବେ।
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ରକ୍ତପାନ କରିବେ ତୋ ପିତୃଲୋକ ସାରାରେ, ପିତୃଲୋକ ସାରାରେ।
ଦ୍ରୌପଦୀ, ପଞ୍ଚମ ଦିନେ ଦ୍ରୌପଦୀ ନାରୀକି ଛୁଇଁଲେ କି ପାପ ଲାଗିବ କହିପାରିବ?
ହଁ, ମୁଁ କହିପାରିବି, ପଞ୍ଚମ ଦିନରେ ନାରୀ କି ଛୁଇଁଲେ କି ପାପ ଲାଗୁଛି।
ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ ଦୁଶାସନରେ, ଧରୁ ଅଛି ଚରଣ ତୋର ଜାଣ, ମୁଁ ଅଟେ ମାତୃ ରେ ସମାନ, ତୁମର ରେ ପୁତ୍ର ରେ ସମାନ। ଛାଡ଼ିଦେ ଦୁଶାସନ, ମତେ ତୁ ଛାଡ଼ିଦେ।
ଛାଡ଼ିଦେ ଦୁଶାସନ।
ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ମାତୃହରଣ ଦୋଷଟି, ମାତୃହରଣ ଦୋଷଟି ତୋତେ ଲାଗିବ ରେ, ମାତୃହରଣ ଦୋଷରେ, ମାତୃହରଣ।
ଦ୍ରୌପଦୀ, ନାରୀକି ଛୁଇଁଲେ କି ପାପ ଲାଗିବ ଷଷ୍ଠ ଦିନେ କହିପାରିବ?
ହଁ, ତାହେଲେ ଶୁଣ, ଷଷ୍ଠ ଦିନରେ ନାରୀ କି ଛୁଇଁଲେ କି ପାପ ଲାଗୁଛି।
ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ ଦୁଶାସନରେ, ନାରୀ ଅଟେ ବଡ଼ ହୀନିମାନ, ନାରୀ କୁରେ ନ କର ଅସମ୍ମାନ, ତୋର ଅଟେ ଅନିଷ୍ଟ ହେବ ଜାଣ। ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୋ କି ଆରେ, ଆର ଜନ୍ମେ ତୋ କି ଆରେ, ଅନ୍ଧ ଜନ୍ମ ନେବ ରେ, ଅନ୍ଧ ଜନ୍ମ ନେବ ରେ।
ଦ୍ରୌପଦୀ, ଆଚ୍ଛା କହିବ ଦିଏ, ସପ୍ତମ ଦିନେ ନାରୀକି ଛୁଇଁଲେ କି ପାପ ଲାଗିବ କହିବ ଯେ?
ହଁ, ସପ୍ତ ଦିନରେ ନାରୀ କି ଛୁଇଁଲେ କି ପାପ ଲାଗୁଛି ତାହେଲେ ଶୁଣୁ ପାପି।
ସପ୍ତମ ଦିବସେ ଯଦି ନାରୀକୁ ଛୁଇଁବୁ ରେ, ସପ୍ତମ ଦିନରେ ଯଦି ସେ ନାରୀ ଛୁଇଁବ ରେ, ଆର ଜନ୍ମେ ତୋ ଆରେ, ଆର ଜନ୍ମେ ତୋ ଆରେ ଆଣ୍ଠୁ ପୋଡ଼ା ହେବ ରେ, ନାରୀକୁ ଛାଡ଼ିବ ରେ, ଅପୁତ୍ରିକ ହେବ।
ଦ୍ରୌପଦୀ କହୁଛନ୍ତି ସପ୍ତମ ଦିନେ ନାରୀକି ଛୁଇଁଲେ ପର ଜନ୍ମ ପୁତ୍ର ହୀନ ହେବେ। କଣ କରିବେ? ଭାଇଙ୍କର ଆଦେଶ ମାନିବେ ନା ଦ୍ରୌପଦୀ କଟୁ ବଚନ ଶୁଣିବେ? ନା ନା, ମାନିବେ ନାହିଁ ଇନ୍ଦ୍ରଚନ୍ଦ୍ର। ନିଶ୍ଚୟ ଦ୍ରୌପଦୀ ନେଇଯିବେ ସେଇ ହସ୍ତିନାପୁର ରାଜସଭାକୁ।
ନା,
ଆସ ଆସ ଦ୍ରୌପଦୀ।
ଛାଡ଼ିଦେ, ଛାଡ଼ିଦେ ଦୁଃଶାସନ, ମତେ ଛାଡ଼ିଦେ।
DJ Sagar Bhai. DJ Sagar Bhai. DJ Sagar Bhai.
ଆସ ଦ୍ରୌପଦୀ, ଆସ ଆସ ଦ୍ରୌପଦୀ, ଆସ ଦ୍ରୌପଦୀ।
DJ Sagar Bhai.
ଆସ ଦ୍ରୌପଦୀ।
ପୁତ୍ର ଦୁଶାସନ, ଏ କ'ଣ କରୁଛୁ? କୂଳବଧୂଟାର କେଶ ଧରି କୁଆଡ଼େ ନେଇଯାଉଛୁ?
ନେଇଯିବେ ହସ୍ତିନାପୁର ରାଜସଭାକୁ।
କିନ୍ତୁ କାହିଁକି? ତାର କ'ଣ ଅପରାଧ?
ଅପରାଧ ବା ଜଘନ୍ୟ ଅପରାଧ। ଧର୍ମରାଜା ଯୁଧିଷ୍ଠିର ପଶା ଖେଳେ ରାଜ ସିଂହାସନ ହରି ଏବଂ ନିଜର ସ୍ତ୍ରୀକୁ ମଧ୍ୟ ପଣ ରଖି ହରି ବସିଛି। ତେଣୁକରି ଭାଇଙ୍କର ଆଦେଶ ଆସିଅଛି, ଦ୍ରୌପଦୀର କେଶ ଧରି ନେଇଯିବେ ସେଇ ହସ୍ତିନାପୁର ରାଜସଭାକୁ। ସେଇ ରାଜସଭାରେ ଦ୍ରୌପଦୀ କରିବି ଉଲ୍ଲଙ୍ଘନ।
ନା ନା, ମୁଁ ତତେ ଛାଡ଼ିବି ନାହିଁ।
ଏକଥା କଦାପି କରାଇଦେବି ନାହିଁ।
ମା, ଭାଇଙ୍କର ଆଦେଶଠୁ ତୁମର ଆଦେଶ ମୁଁ କଣ ମାନିବାକୁ ବାଧ୍ୟ?
ନା ନା, ମୁଁ ତତେ ଛାଡ଼ିବି ନାହିଁ। ମୋର ଜୀବନ ଚାଲିଗଲେ ମଧ୍ୟ ମୁଁ ତତେ କଦାପି ଛାଡ଼ିବି ନାହିଁ।
ମୁଁ ଯିବା ପଥ ବିରୋଧ କର ମା। ମୁଁ ଯିବା ପଥ ଯଦି ବିରୋଧ କରେ, ତୁମକୁ ମଧ୍ୟ ହତ୍ୟା କରିବାକୁ ବାଧ୍ୟ ହେବେ। ବୁଝିଯାଅ ମା, ବୁଝିଯାଅ, ବୁଝିଯାଅ।
ଦୁଃଶାସନ, ମୁଁ କହୁଛି ମୋ ପୁତ୍ର ବଧୂକୁ ଫେରାଇ ଦେ, ମୋ ପୁତ୍ର ବଧୂକୁ ଫେରାଇ ଦେ। ନଚେତ୍ ମୁଁ ତତେ ଅଭିଶାପ ଦଉଛି ଦୁଶାସନ, ତୁ ଯେଉଁ ହାତରେ ମତେ ପ୍ରହାର କରିଛୁ, ତୋର ସେଇ ହାତ ଦୁଇଟି କଟିଯିବ ରେ ଦୁଶା। ହଁ ହଁ, ତୋର ସେଇ ହାତ ଦୁଇଟି କଟିଯିବ। ହଁ ହଁ, ତୋର ସେଇ ହାତ ଦୁଇଟି କଟିଯିବ।